ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କମ୍ପ୍ୟୁଟରର ବେସିକ୍ କନସେପ୍ଟ ବିଷୟରେ ପଢ଼ିବା, ତା ସହିତ components of computer, characteristics of computer, କେତେଟା ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଏବଂ ଜେନେରେସନ୍ସ ଅଫ୍ କମ୍ପ୍ୟୁଟରର ପୁରା ଡିଟେଲରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ ଆଗକୁ ମଧ୍ୟ କମ୍ପ୍ୟୁଟରର ପୁରା ଡିଟେଲରେ ସବୁକିଛି କ୍ଲିୟର ହେବା ପାଇଁ କନସେପ୍ଟ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ କମ୍ପ୍ୟୁଟରର ପୁରା ବେସିକ୍ ଜାଣିବା ପୂର୍ବରୁ ଫାର୍ଷ୍ଟ ଆମକୁ ଜାଣିବା ପାଇଁ ପଡ଼ିବ କ'ଣ କମ୍ପ୍ୟୁଟର, କ'ଣ what is computer. ଯେଉଁମାନେ ବି ଆଗକୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, କେଉଁ ବି ଏକ୍ଜାମ୍, ସେଥିରେ ଆମର କମ୍ପ୍ୟୁଟର ନିଶ୍ଚୟ ଆସିଥାଏ। ତ କମ୍ପ୍ୟୁଟରର ପୁରା ଡିଟେଲ୍ ଆମେ ଡିସ୍କସନ୍ କରିବା। ଆ ପରେ ମଧ୍ୟ ଆହୁରି ଭିଡ଼ିଓସ୍ ରହିବ। ଏଇଟା ରହିଲା କମ୍ପ୍ୟୁଟରର ଫାର୍ଷ୍ଟ କ୍ଲାସ୍, ମାନେ ବେସିକ୍ସ ଅଫ୍ କମ୍ପ୍ୟୁଟର। ନେକ୍ସଟ ଆମେ କମ୍ପ୍ୟୁଟରର ଗୋଟେ ଗୋଟେ ପାର୍ଟ ଏବଂ ଗୋଟେ ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିବା। ନେକ୍ସଟ ରହିଲା OSF, ମାନେ ଯେଉଁମାନେ ବି ଏକ୍ଜାମ୍ ପାଇଁ ଆପ୍ଲାଏ କରିବା ପାଇଁ ଅଛନ୍ତି, ଆଗକୁ ଆମର OSFର ପୋଷ୍ଟ ଆସିବା ପାଇଁ ଯାଉଛି, ସେଥିରେ ମଧ୍ୟ କମ୍ପ୍ୟୁଟର ରହିବ। କିନ୍ତୁ ଯେତେବେଳେ ଆମେ OSFର ପୁରା କମ୍ପ୍ଲିଟ୍ ସିଲାବସ୍ଟା ଡିସ୍କସନ୍ କରିଥିଲେ, ସେଠି ମୁଁ କମ୍ପ୍ୟୁଟର ସିଲାବସ୍ କହିନଥିଲି, କାହିଁକି ନା ଏପର୍ଯ୍ୟନ୍ତ ଆମର ଅଫିସିଆଲ ନୋଟିଫିକେସନ୍ ଆସିନି ଯେଉଁଥିରେ କି ଆମର ପୁରା ଡିଟେଲ୍ ସିଲାବସ୍ଟା ରହିବ। ବାକି ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ଆମେ ସବୁ ଜାଣିଛନ୍ତି, ଗ୍ରାମାର ହିଁ ରହିବ ଏବଂ ଆମର ମ୍ୟାଥମେଟିକ୍ସର ବି ଟପିକ୍ ସବୁ ସେଇ ସବୁ ସେମ୍ ରହିବ। ଯଦି ଆଡ଼୍ ହେବ, ଆଉ ଗୋଟେ ଦୁଇଟା ଚାପ୍ଟର ତୁମର ଆଡ଼୍ ହେଇପାରିବ, ନହେଲେ ପ୍ରାୟ ସବୁକିଛି ସେମ୍ ରହିବ। କିନ୍ତୁ କମ୍ପ୍ୟୁଟରର ପୁରା ଡିଟେଲ୍ ସିଲାବସ୍ ଆସିଲେ ସେଇଟା ମୁଁ ନିଶ୍ଚୟ ପ୍ରୋଭାଇଡ଼ କରିବି ଏବଂ ଆମେ ତା ପୂର୍ବରୁ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ତ କମ୍ପ୍ୟୁଟରର ପୁରା ବେସିକ୍ କନସେପ୍ଟ ଆଜିଠାରୁ ଆମର କ୍ଲାସେସ୍ ଷ୍ଟାର୍ଟ ହେଲା, ଯେଉଁଥିରେ କି ଆମେ ଆଜି ଫାର୍ଷ୍ଟ କ୍ଲାସ୍ରେ ପଢ଼ିବା basics of computer. What is computer? ସବୁଠାରୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିଶ୍ଚୟ ଏକ୍ଜାମ୍ରେ ରହିଥାଏ, what is computer କିମ୍ବା କମ୍ପ୍ୟୁଟରକୁ ନେଇକି କିଛି ବି କ୍ୱେଶ୍ଚିନ୍ସ। ତ କମ୍ପ୍ୟୁଟର କ'ଣ? Computer is an electronic device. ଆପଣ ଯଦି ସ୍କୁଲିଂ ଅଛନ୍ତି, ସ୍କୁଲରେ ମଧ୍ୟ କମ୍ପ୍ୟୁଟରକୁ ନେଇକି ଏକ୍ଜାମ୍ ରହୁଛି, ସମସ୍ତେ ଏ କ୍ଲାସ୍ଟାକୁ ଆଟେଣ୍ଡ କରିପାରିବେ। ତ computer is an electronic device which is developed by Charles Babbage. ଏଇ ନାଁଟାକୁ ସବୁବେଳେ ମନେ ରଖିବେ, କମ୍ପ୍ୟୁଟରରେ ବହୁତ ଇମ୍ପୋର୍ଟାଣ୍ଟ ନେମ୍। ସବୁ ଏକ୍ଜାମ୍ରେ ଏଇ ନାଁକୁ ନେଇକି କ୍ୱେଶ୍ଚିନ୍ ନିହାତି ରହିଥାଏ। ଫାଦର ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କିଏ ଇନଭେଣ୍ଟ କରିଥିଲେ, ବୁଝିପାରିଲେ? ତ ସେଇଟାର ଆନ୍ସର କ'ଣ ହେବ? Charles Babbage. Computer is an electronic device which is developed by Charles Babbage nearby 19th century. କେବେ ହେଇଥିଲା? 19th ସେଞ୍ଚୁରୀରେ। କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାନେ ତାକୁ ଚଲେଇବା ପାଇଁ ଆମକୁ ତାକୁ ଇଲେକ୍ଟ୍ରିକ୍ ଦେବାକୁ ପଡ଼ିଥାଏ, ବିଜୁଳି ଦେବା ପାଇଁ ପଡ଼ିଥାଏ, ଯେଉଁଟାକି ବିଦ୍ୟୁତ ରହିଲା। ଆମର ବିଜୁଳି କିମ୍ବା ଇଲେକ୍ଟ୍ରିକ୍ କିମ୍ବା କରେଣ୍ଟ ନଥିଲେ ଆମେ କମ୍ପ୍ୟୁଟରଟାକୁ ଚଲେଇ ପାରିବାନି। ସେଥିପାଇଁ କମ୍ପ୍ୟୁଟରକୁ ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବୋଲି କୁହାଯାଇଥାଏ। ନେକ୍ସଟ ଆସିଲା, it take input data from the input devices, stores and processed it and produce output. କମ୍ପ୍ୟୁଟରରେ କାମ କ'ଣ ହେଇଥାଏ? କମ୍ପ୍ୟୁଟରର ଫଙ୍କସନ୍ କ'ଣ ରହିଲା? କମ୍ପ୍ୟୁଟର ଡାଟା ନେଇଥାଏ କେଉଁଠୁ? ଇନପୁଟ୍ ଡିଭାଇସ୍ରୁ। ଇନପୁଟ୍ ଡିଭାଇସ୍ କ'ଣ? କିବୋର୍ଡ଼ ହେଇଗଲା, ମାଉସ୍ ହେଇଗଲା। କିବୋର୍ଡ଼, ମାଉସ୍ ଏସବୁ ହେଉଛି ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ତ ଇନପୁଟ୍ ଡିଭାଇସ୍ରୁ ଆମେ ଇନପୁଟ୍ କରିଥାନ୍ତି ଡାଟା, କେଉଁଠିକୁ ପ୍ରୋସେସ୍ ହେଇଥାଏ। ତ ପ୍ରୋସେସିଂ କାମଟା କେଉଁଠି ହେଇଥାଏ? ସିପିୟୁରେ। କ'ଣ କହିଲି? ଏଇଠି ଦେଖୁଥିବେ, ଡାଇଗ୍ରାମ ବି ରହିଛି। ଫାର୍ଷ୍ଟ ଆସିବ ଇନପୁଟ୍। ଇନପୁଟ୍ ଆମର ଆସିବ ଇନପୁଟ୍ ଡିଭାଇସ୍ରେ, କିବୋର୍ଡ଼ ନେଇପାରିବ କିମ୍ବା ମାଉସ୍ ନେଇପାରିବ, ଠିକ୍ ଅଛି? କିବୋର୍ଡ଼ ଅର୍ ମାଉସ୍। ନେକ୍ସଟ ହେବ ପ୍ରୋସେସ୍। ପ୍ରୋସେସଟା କେଉଁଠି ହେବ? ସିପିୟୁରେ। ସିପିୟୁ ହେଉଛି କମ୍ପ୍ୟୁଟରର ବ୍ରେନ୍। କମ୍ପ୍ୟୁଟରର ସବୁ କାମ କେଉଁଠି ହେଇଥାଏ? ସିପିୟୁରେ ହେଇଥାଏ। ବ୍ରେନ୍ ଅଫ୍ କମ୍ପ୍ୟୁଟର ଯଦି ଆସୁଛି, କ'ଣ ଆସିବ ଆନ୍ସର? ସିପିୟୁ। ସିପିୟୁରେ ହେବ ପ୍ରୋସେସିଂ। ପ୍ରୋସେସିଂ ହେଲା ପରେ ପୁଣି ଥରେ ଆଉଟପୁଟଟା ଆସିବ। ଆଉଟପୁଟ୍ କେଉଁଠି ଆସିବ? ଆଉଟପୁଟ୍ ଡିଭାଇସ୍ ଆସିବ, ଯେମିତିକି ପ୍ରିଣ୍ଟର ହେଇଗଲା। ନେକ୍ସଟ ଆସିଲା ମନିଟର। ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ଟା ରହିଥାଏ, ମନିଟରରେ ଆମର ଆଉଟପୁଟଟା ଦେଖାଯାଇଥାଏ କି ନାହିଁ? ଆମେ ଯାହା ବି ଇନପୁଟ୍ ଦେଇଥାନ୍ତି, ସେଇଟା ସିପିୟୁରେ ପ୍ରୋସେସ୍ ହେଇଥାଏ। ଦେନ୍ ତାପରେ କେଉଁଠି ଶୋ କରିଥାଏ? ଆଉଟପୁଟ୍ରେ। ଆଉଟପୁଟ୍ ଡିଭାଇସ୍ କ'ଣ ଆସିବ? ପ୍ରିଣ୍ଟର, ମନିଟର ଏସବୁ ଆସିବ ଆଉଟପୁଟ୍ ଡିଭାଇସ୍। ଆର ନେକ୍ସଟ କ୍ଲାସ୍ରେ, ମାନେ ଆଗକୁ input device, output device, CPU ଏସବୁ ବିଷୟରେ ମଧ୍ୟ ଆମେ ଡିଟେଲରେ ବସ୍ ଡିସ୍କସନ୍ କରିବା। ଆଜି ଯେହେତୁ ବେସିକ୍ କ୍ଲାସ୍ ରହିଛି, ତ ବେସିକ୍ କନସେପ୍ଟଟା ଖାଲି ଆମେ କ୍ଲିୟର ହେବା, କ'ଣ କେମିତି ଫଙ୍କସନ୍ ରହିଥାଏ। ତ ବୁଝିପାରିଲା କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ହେଉଛି ଗୋଟେ electronic device. Computer is an electronic device which is developed by Charles Babbage nearby 19th century. ଏବଂ କମ୍ପ୍ୟୁଟରର ଫଙ୍କସନ୍ କ'ଣ? It take input data from input devices. ତାପରେ କ'ଣ କରିଥାଏ? ଷ୍ଟୋର କରିକି ରଖିଥାଏ। ଷ୍ଟୋର କରିକି ରଖିକି ତାକୁ ପ୍ରୋସେସ୍ କରିଥାଏ। ପ୍ରୋସେସ୍ କରିସାରିବା ପରେ ଯାଇକି ଆଉଟପୁଟଟା ପ୍ରଡ୍ୟୁସ୍ ହେଇଥାଏ। ବୁଝିପାରିଲ? ତ ଏଇଟା ରହିଲା ଯାହା ବି ବେସିକ୍ ରହିଛି computer. What is computer? What is computer ଆସିଲେ ଆମେ ସେଇଠି ଏତିକି ଆନ୍ସର୍ ପ୍ରୋଭାଇଡ଼ କରିବା। ନେକ୍ସଟ ଆସିଲା କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର କମ୍ପୋନେଣ୍ଟସ୍ କ'ଣ ରହିଥାଏ? ଗୋଟେ ହେଇଗଲା ହାର୍ଡ଼ୱେର୍ ଏବଂ ଆଉ ଗୋଟେ ହେଇଗଲା ସଫ୍ଟୱେର୍। ହାର୍ଡ଼ୱେର୍ କ'ଣ? ଆମେ ଯାହାକୁ କି ଛୁଇଁ ପାରିଥାନ୍ତି, ଟଚ୍ କରିପାରିଥାନ୍ତି, ତାକୁ କୁହାଯାଇଥାଏ ହାର୍ଡ଼ୱେର୍। ଏବଂ ହାର୍ଡ଼ୱେର୍ରେ କ'ଣ କ'ଣ ଆସିବ? Input devices, output devices, storage devices. Next ଆସିଲା CPU। Input devices କ'ଣ? ଆମେ ଏବେ ଯେମିତିକି ଜାଣିଲେ, କିବୋର୍ଡ଼, ମାଉସ୍, ଏସବୁ ହେଇଗଲା ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ ଏବଂ ସେଇଟା କ'ଣ? ହାର୍ଡ଼ୱେର୍। ଆଉଟପୁଟ୍ ଡିଭାଇସ୍ରେ କ'ଣ କ'ଣ ଆସିବ? ପ୍ରିଣ୍ଟର, ମନିଟର, ଏସବୁ ଗଲା ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଆସିଲା ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ ମାନେ କ'ଣ? କମ୍ପ୍ୟୁଟର ପାଖରେ ବହୁତ ଅଧିକା ଷ୍ଟୋରେଜ୍ ରହିଥାଏ, ଯେମିତିକି ତାର ଆମେ ମେମୋରି କହିପାରିବା। କ'ଣ କ'ଣ? ପ୍ରାଇମେରୀ ମେମୋରି ଆସିବ, ସେକେଣ୍ଡାରୀ ମେମୋରି ଆସିବ ଷ୍ଟୋରେଜ୍ ଡିଭାଇସ୍ରେ, ପ୍ରାଇମେରୀ ମେମୋରି। ନେକ୍ସଟ ଆସିଲା ସେକେଣ୍ଡାରୀ ମେମୋରି, ତାପରେ ଆସିଲା CPU। CPU ମଧ୍ୟ ଆମର ରହିଥାଏ ହାର୍ଡ଼ୱେରରେ। ଯେମିତିକି ମୁଁ କହିଲି, CPU ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର। ନେକ୍ସଟ ଆସିଲା ସଫ୍ଟୱେର୍। ଠିକ୍ ସେମିତି ସଫ୍ଟୱେରରେ କ'ଣ କ'ଣ ରହିଥାଏ? Application software, system software. Application software ମାନେ କ'ଣ? ଯେଉଁଟାକି ୟୁଜର ମାନଙ୍କ ପାଇଁ ରହିଥାଏ, ୟୁଜର ମାନଙ୍କ ପାଇଁ ରହିଥାଏ, ଯେମିତିକି MS Office ହେଇଗଲା, ଠିକ୍ ଅଛି, MS Office। ଜାଣିପାରିଲ? ଆପ୍ଲିକେସନ୍ ସଫ୍ଟୱେର୍ ମାନେ ଯେଉଁଟା ୟୁଜର ମାନଙ୍କ ପାଇଁ ରହିଥାଏ। ନେକ୍ସଟ ଆସିଲା ସିଷ୍ଟମ ସଫ୍ଟୱେର୍। ସିଷ୍ଟମ ସଫ୍ଟୱେର୍ ମାନେ କ'ଣ? ଯେଉଁଟା ସିଷ୍ଟମ ପାଇଁ ରହିଥାଏ, ଯେମିତିକି ୱିଣ୍ଡୋଜ୍ ହେଇଗଲା, ୱିଣ୍ଡୋଜ୍। ତ ଏଇଟା ସବୁ ରହିଲା କମ୍ପ୍ୟୁଟରର ଗୋଟେ ଗୋଟେ କମ୍ପୋନେଣ୍ଟ। କମ୍ପୋନେଣ୍ଟରେ ଆସିଲା ହାର୍ଡ଼ୱେର୍, ସଫ୍ଟୱେର୍। ହାର୍ଡ଼ୱେର୍ରେ ଆସିବ input device, output device, storage device, CPU, ସେସବୁ ଆମେ କ'ଣ ଡିଟେଲରେ ଜାଣିଲେ। ନେକ୍ସଟ ଆସିଲା ସଫ୍ଟୱେର୍। ସଫ୍ଟୱେର୍ରେ ଆସିବ application software, system software. Application software ହେଉଛି ୟୁଜର ମାନଙ୍କ ପାଇଁ, ଏକ୍ଜାମ୍ପଲରେ ଯେମିତିକି MS Office ନେଇପାରିବା। ସିଷ୍ଟମ ସଫ୍ଟୱେର୍ ହେଉଛି ସିଷ୍ଟମ ପାଇଁ, ଯେଉଁଟାରେ କି ଏକ୍ଜାମ୍ପଲରେ ଆମେ ୱିଣ୍ଡୋଜ୍ ନେଇପାରିବା। ନେକ୍ସଟ ଏବେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ? କ'ଣ କ'ଣ ଗୁଣ ରହିଛି, କେଉଁ ସବୁ କାମ ପାଇଁ ଆମେ କମ୍ପ୍ୟୁଟରକୁ ଚୁଜ୍ କରିବା କିମ୍ବା କମ୍ପ୍ୟୁଟରରେ କେଉଁ ସବୁ କାମ ଭଲସେ ହେଇପାରେ। ଯେମିତିକି ଆମର କିଛି କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିଥାଏ, ଆମେ ଯେଉଁ କାମ ଭଲସେ କରିପାରିଥାନ୍ତି, ଗୁଣବତ୍ତା ବୋଲି ଯାହାକୁ କୁହାଯାଇଥାଏ, ସେଇଟାକୁ କୁହାଯିବ କ୍ୟାରେକ୍ଟରିଷ୍ଟିକ୍ସ। ଠିକ୍ ସେମିତି କମ୍ପ୍ୟୁଟରର ମଧ୍ୟ ବହୁତ ସାରା କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ଯେଉଁଥିରେ କି ଫାର୍ଷ୍ଟ ହେଉଛି ସ୍ପିଡ୍। କୌଣସି ବି କାମ ଏବେ ଧରିନିଅ ଗୋଟେ ମଣିଷ, ମାନେ ଆମେ ଗୋଟେ କାମକୁ ଯେତିକି ସ୍ପିଡ଼ରେ କରିପାରିବାନି, କମ୍ପ୍ୟୁଟର ତାଠାରୁ ବହୁତ ଅଧିକା ସ୍ପିଡ଼ରେ କରିଦେଇପାରିବ। ତ ସ୍ପିଡ଼ଟା ହେଉଛି ଗୋଟେ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ, ମାନେ କମ୍ପ୍ୟୁଟରର ଗୋଟେ ଗୁଣ। ନେକ୍ସଟ ଆସିଲା ଆକ୍ୟୁରେସି। ଆକ୍ୟୁରେସି ମାନେ କ'ଣ? 100% କରେକ୍ଟ। କିଛି ବି ତାକୁ ଦିଅ ତମେ ଡାଟା, ସେ ପୁରା ତମର ଏକ୍ଜାକ୍ଟ, ମାନେ 100% କରେକ୍ଟ ହିଁ ତାର ଆଉଟପୁଟଟା ଦେବ, ସେଇଟାକୁ କୁହାଯାଏ ଆକ୍ୟୁରେସି। ନେକ୍ସଟ ଆସିଲା ଷ୍ଟୋରେଜ୍। ଷ୍ଟୋରେଜ୍ ମାନେ କମ୍ପ୍ୟୁଟର ପାଖରେ ବହୁତ ଅଧିକା ଷ୍ଟୋରେଜ୍ ରହିଥାଏ, ଯେଉଁଠିକି ଆମେ କିଛି ବି ଷ୍ଟୋର୍ କରିକି ରଖିପାରିବା, ବହୁତ ସାରା ଡାଟା ଆମେ ଷ୍ଟୋର୍ କରିକି ରଖିପାରିବା। ତ ଷ୍ଟୋରେଜଟା ହେଉଛି କମ୍ପ୍ୟୁଟରର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଆସିଲା କ୍ୱିକ୍ ଡିସିସନ୍। ଯେମିତି ଆମକୁ କିଛି ବି ପଚାରିଲେ କିମ୍ବା କୌଣସି ଜିନିଷକୁ କେଉଁଠି ରଖିଥିବା, ସେଇଟା ପୁଣି ଥରେ ଖୋଜିଲା ବେଳକୁ ଆମକୁ ଅଧିକା ଟାଇମ୍ ଲାଗିଥାଏ, କିନ୍ତୁ କମ୍ପ୍ୟୁଟର ପାଖରେ କ'ଣ ରହିଥାଏ? କ୍ୱିକ୍ ଡିସିସନ୍ ରହିଥାଏ। ମାନେ କିଛି ବି ଡାଟା ତୁମେ କେଉଁ ବି ପାର୍ଟରେ ରଖିଥାଅ, କେଉଁଠି ବି ରଖିଥାଅ, ଯେତେବେଳେ ସେଇଟାକୁ ତୁମେ ସର୍ଚ୍ଚ କରିଥାଅ, ବାସ୍ କିଛି ସେକେଣ୍ଡସ୍ ଭିତରେ ହିଁ, ବହୁତ ହି କମ୍ ସମୟରେ କମ୍ପ୍ୟୁଟର ସେଇଟାକୁ ଶୋ କରିଦେଇଥାଏ, ଯେଉଁଟାକୁ କୁହାଯାଇଥାଏ କ୍ୱିକ୍ ଡିସିସନ୍। ସେ ତାକୁ ବହୁତ ଅଧିକା ଟାଇମ୍ ଲାଗିନଥାଏ। କୌଣସି ବି କାମ ଯଦି ଦିଆଯାଉଛି, ସେ ବହୁତ ହି ଜଲ୍ଦି, ବହୁତ ହି କମ୍ ସମୟରେ କରିଦେଇଥାଏ, ଯେଉଁଟାକୁ ଆମେ କହିପାରିବା କ୍ୱିକ୍ ଡିସିସନ୍। ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ ଆସିଲା ରିପିଟେଡ୍ କ୍ୟାପାବିଲିଟି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ରିପିଟେଡ୍ କ୍ୟାପାବିଲିଟି ମାନେ କ'ଣ? ଧରି ନିଅନ୍ତୁ, ଯଦି ଆମକୁ କୌଣସି ବି କାମକୁ ହଜାର ଥର କରିବା ପାଇଁ ଦିଆଯାଏ, ମେ ବି ଆମର ସ୍ପିଡ୍ କମିଯିବ, ଆମର ଇଣ୍ଟରେଷ୍ଟ କମିଯିବ, ଆମେ ବୋର୍ ହେଇଯିବା କିମ୍ବା ତାକୁ ଯେଉଁ କାମଟା ଆମେ ଠିକ୍ସେ କରିବାନି, ଭୁଲ ଭାଲ କରିବା। କମ୍ପ୍ୟୁଟର କ୍ଷେତ୍ରରେ ସେମିତି ହେଇନଥାଏ। ତାକୁ କୌଣସି ବି କାମ ତୁମେ ଦିଅ, ରିପିଟେଡ଼ଲି କରିବା ପାଇଁ ଦିଅ, ଗୋଟେ କାମକୁ ହିଁ 1000 ଟାଇମ୍ସ ବି କରିବା ପାଇଁ ଦେଲେ ସେ ସେତିକି ସ୍ପିଡ଼ରେ କରିବ, ତାର ଆକ୍ୟୁରେସି ମଧ୍ୟ ସେତିକି ରହିବ ଏବଂ ତାର ରେଜଲ୍ଟ ମଧ୍ୟ ସେତିକି ଭଲ ରହିବ ଏବଂ 100% କରେକ୍ଟ ଆନ୍ସର୍ ସିଏ ଦେବ। ବିଲକୁଲ ବି ବୋର୍ ନ ହେଇକି ସେତିକି ସ୍ପିଡ଼ରେ, ସେତିକି ହିଁ ଟାଇମ୍ ନେଇକି ସେ କମ୍ପ୍ଲିଟ୍ କରିବ, ତାକୁ କେତେ ବି କାମ ଦିଆଯାଉ। ସେଥିପାଇଁ ତାକୁ କୁହାଯାଇଥାଏ ରିପିଟେଡ୍ କ୍ୟାପାବିଲିଟି। ବୁଝିପାରିଲ ତ? ଏ ପାଞ୍ଚଟା କ୍ୟାରେକ୍ଟରିଷ୍ଟିକ୍ସ ରହିଲା କମ୍ପ୍ୟୁଟରର। କମ୍ପ୍ୟୁଟରର କ'ଣ କ'ଣ? Speed, accuracy, storage, quick decision, repeated capability. Next କ୍ଷେତ୍ର ବେସିକ୍ ଫୁଲ୍ ଫର୍ମ ଦେଖିବା କମ୍ପ୍ୟୁଟରର। ଫାର୍ଷ୍ଟ ଆମେ ଦେଖିବା କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ। Commonly operating machine purposely used for technologies and educational research କିମ୍ବା ଏଜୁକେସନ୍ ରିସର୍ଚ୍ଚ ମଧ୍ୟ କେଉଁଠି କେଉଁଠି ତୁମକୁ ଦେଖିବାକୁ ମିଳିବ। କ'ଣ କହିଲି? ସବୁବେଳେ ଫୁଲ୍ ଫର୍ମଟା ମନେ ରଖିବ କମ୍ପ୍ୟୁଟରର, commonly Operating machine purposely used for technologies and education research. Next ଆସିଲା CPU, brain of computer. CPU ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ପ୍ରାୟ ଏକ୍ଜାମରେ ପଚରା ଯାଇଥାଏ। କୌଣସି ବି ଲେଭେଲର କମ୍ପିଟେଟିଭ୍ ଏକ୍ଜାମ୍ସରେ ଏଇଟାର ଫୁଲ୍ ଫର୍ମ ନିଶ୍ଚୟ ଆସିଥାଏ। CPU ମାନେ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନେକ୍ସଟ ଆସିଲା ରାମ୍ ଆଉ ରୋମ୍। ରାମ୍ ମାନେ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ରୋମ୍ ମାନେ ହେଉଛି ରିଡ୍ ଓନ୍ଲି ମେମୋରି। ଏବଂ ଏ ଯେଉଁ ରାମ୍ ଆଉ ରୋମ୍ ରହିଲେ, ଏଇ ଦୁଇଟା ଯାକ ହେଉଛନ୍ତି ପ୍ରାଇମେରୀ ମେମୋରି। ରାମ୍ ଆଉ ରୋମ୍ କ'ଣ କହିଲେ? Primary memory. ଠିକ୍ ସେମିତି ସେକେଣ୍ଡାରୀ ମେମୋରି ମଧ୍ୟ ରହିଛି। ସେକେଣ୍ଡାରୀ ମେମୋରିରେ କ'ଣ ଆସିବ? HDD। HDD ଏଇଟା ହେଉଛି ଗୋଟିଏ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି ହେଉଛି ରାମ୍ ଆଉ ରୋମ୍, HDD ହେଉଛି ସେକେଣ୍ଡାରୀ ମେମୋରି। HDD ର ଫୁଲ୍ ଫର୍ମ କ'ଣ? Hard disk drive. Next, CPU ର ଦୁଇଟା ପାର୍ଟ ରହିଥାଏ, ଗୋଟେ ହେଇଗଲା ALU ଆଉ ଗୋଟେ ହେଇଗଲା CU। ALU ମାନେ ହେଉଛି arithmetic logic unit ଏବଂ CU ମାନେ ହେଇଗଲା କଣ୍ଟ୍ରୋଲ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍। ତ ଆରିଥମେଟିକ୍ ଲଜିକ୍ ୟୁନିଟ୍ର ୟୁଜ୍ କ'ଣ? ଆମେ କୌଣସି ବି ଯେମିତିକି ପ୍ଲସ୍ ହେଇଗଲା, ମାଇନସ୍ ହେଇଗଲା, ମଲ୍ଟିପ୍ଲିକେସନ୍ ହେଇଗଲା, ଡିଭିଜନ୍ ହେଇଗଲା, ଏସବୁ ୟୁଜ୍ କରିବା ପାଇଁ, ମାନେ ଏସବୁ ଆମେ କରିବା ପାଇଁ ଆରିଥମେଟିକ୍ ଲଜିକ୍ ୟୁନିଟ୍ର ୟୁଜ୍ କରିଥାନ୍ତି। ଠିକ୍ ସେମିତି କଣ୍ଟ୍ରୋଲ ୟୁନିଟ୍ ମାନେ କ'ଣ? ଏଇଥିରେ ସବୁ କିଛି କଣ୍ଟ୍ରୋଲ ହେଇଥାଏ। ନା ଦେଖିକି ଜାଣିପାରୁଥିବ, ସବୁ କିଛି କଣ୍ଟ୍ରୋଲ ହେଇଥାଏ କଣ୍ଟ୍ରୋଲ ୟୁନିଟ୍ ତରଫରୁ। ତ CPU ଆମର ଦୁଇଟା ରହିଲା, ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ CU ମାନେ ହେଉଛି କଣ୍ଟ୍ରୋଲ ୟୁନିଟ୍। ନେକ୍ସଟ ଆସିଲା ଜେନେରେସନ୍ ଅଫ୍ କମ୍ପ୍ୟୁଟର। ବହୁତ ହି ଇମ୍ପୋର୍ଟାଣ୍ଟ ରହିଥାଏ, ସେଥିପାଇଁ ଏଟାକୁ ଭଲ ଭାବରେ ମନେ ରଖିବ। ଫାର୍ଷ୍ଟ ଜେନେରେସନ୍ କେବେ ଆସିଥିଲା? 1946ରେ। କ'ଣ ରହିଥିଲା? Vacuum tube. First ଜେନେରେସନରେ ରହିଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ଯେଉଁଟାକି 1946ରେ ରହିଥିଲା। ସେକେଣ୍ଡ ଜେନେରେସନ୍ ଟ୍ରାଞ୍ଜିଷ୍ଟର, ଯେଉଁଟାକି 1959ରେ ଆସିଥିଲା। ମାନେ ଫାର୍ଷ୍ଟ ଜେନେରେସନଟା 1946ରୁ 1959 ପର୍ଯ୍ୟନ୍ତ ରହିଥିଲା। ନେକ୍ସଟ 1959ର ସେକେଣ୍ଡ ଜେନେରେସନ୍ ଆସିଥିଲା, ଯେଉଁଟାକି ଗୋଟେ ଟ୍ରାଞ୍ଜିଷ୍ଟର ରହିଥିଲା। ଥାର୍ଡ଼ ଜେନେରେସନ୍ ଆସିବ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ କିମ୍ବା କେଉଁଠି କେଉଁଠି ତୁମେ ICS ବୋଲି ଦେଖିବାକୁ ପାଇବ, 1965ରେ। Next fourth generation VLSI 1971ରେ, very large scale integration circuit, VLSI, very large scale integration, 1971ରୁ। Next ତାପରେ ଆସିଲା ଫିଫ୍ଥ ଜେନେରେସନ୍, ପାଞ୍ଚଟା ଜେନେରେସନ୍ର ULSI 1985ରେ, ultra large scale integration. ତାହେଲେ ଏସବୁ ରହିଲା କମ୍ପ୍ୟୁଟରରେ ଯେତିକି ବି ପୁରା ବେସିକ୍ କନସେପ୍ଟ ରହିଛି, ସେଇଟା ଆମେ ଜାଣିଲେ କମ୍ପ୍ୟୁଟର ବିଷୟରେ କିଛି। କମ୍ପ୍ୟୁଟରର ବହୁତ ସାରା ରହିଛି, ଖାଲି ବେସିକ୍ଟା ଆଜିର ଲେସନ୍ରେ ଆମେ ପଢ଼ିଲେ। ନେକ୍ସଟ ଆଜିର ଲେସନ୍ରେ ଆମେ ଯାହା କିଛି ବି ପଢ଼ିଲେ, ଇନପୁଟ୍ ଡିଭାଇସ୍ ହେଇଗଲା, ଆଉଟପୁଟ୍ ଡିଭାଇସ୍ ହେଇଗଲା, ମେମୋରି, ନେକ୍ସଟ କମ୍ପ୍ୟୁଟରର ଫୁଲ୍ ଫର୍ମ ବି ବହୁତ ସାରା ଆସିବ, କମ୍ପ୍ୟୁଟର ସର୍ଟକଟ୍ କିଜ୍ ରହିଛି। ନେକ୍ସଟ ତାପରେ ଆମେ ଯାହା କିଛି ବି ପଢ଼ିଲେ, ସେସବୁକୁ ପୁରା ଡିଟେଲ୍ ୱାଇଜ୍ ଗୋଟେ ଗୋଟେ କ୍ଲାସ୍ରେ ପଢ଼ିବା ଏବଂ ପୁରା କମ୍ପ୍ଲିଟ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ପ୍ରତିଟି ଭିଡ଼ିଓ ଆପଣମାନେ ପାଇପାରିବେ। ନେକ୍ସଟ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଭିଡ଼ିଓ କେମିତି ଲାଗିଲା ସେଇଟା ନିଶ୍ଚୟ କମେଣ୍ଟ କରି ଜଣାଇବେ।